ଦୋସ୍ତ, ଏଇଟା ହେଉଛି ସେ ବାଟି ଛତୁ ଯେ ଆପଣମାନଙ୍କୁ କହୁଥିଲି। ଯଦି ଆପଣମାନେ ସର୍ଗି ଗଛ ଆପଣମାନେ ଦେଖିବେ ବର୍ଷା ସିଜନରେ, ତ ସେଇଠି ଯାଇକି ଖୋଜନ୍ତୁ।
ତ ଗାଇସ୍, ଏଇଟା ଅଛି ସେ ବାଟି ଛତୁ ଆଉ ଏଇଟା ମାଟିରୁ ବାହାରେ, ଲେକିନ୍ ଏଇଟା ଫୁଟି ଯାଇଛି ଗାଇସ୍।
ତ ଗାଇସ୍, ଆପଣମାନେ ବିଶ୍ୱାସ କରିବେ ନାହିଁ, ୟାଙ୍କର ଦାମ ଯଦି ଆପଣମାନେ ଶୁଣିବେ, ମାର୍କେଟରେ ୟାର ଦାମ ହେଉଛି। ତ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆଜି ମୁଁ ବାଟି ଛତୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନେ କେବେ ଦେଖିନଥିବେ କିମ୍ବା ଖାଇନଥିବେ। ଆମ ପରି ଆଦିବାସୀ ଲୋକମାନେ ଖାଇଥିବେ, ଟାଉନରେ ଯେଉଁ ରହୁଛନ୍ତି ସେମାନେ ବି ଖାଇଥିବେ, ବଟ୍ କେତେ ଲୋକ ଦେଖିନାହାନ୍ତି କିମ୍ବା ଖାଇନାହାନ୍ତି। ତ ଆଜି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ସେଇ ବାଟି ଛତୁ।
ତ ଗାଇସ୍, ଏଇଟା ଅଛି ସେ ବାଟି ଛତୁ ଆଉ ଏଇଟା ମାଟିରୁ ବାହାରେ, ଲେକିନ୍ ଏଇଟା ଫୁଟି ଯାଇଛି ଗାଇସ୍। ଏଇଟା ଆଉ ଖାଇବାର ନାହିଁ, ଏଇଟା ଫୁଟି ଯାଇଛି।
ଏଇଟା ଫୁଟି ଯାଇଛି, ଖାଇ ହେବ ନାହିଁ। ଆଉ ଆପଣମାନଙ୍କୁ ଗୋଟେ ଦେଖାଇଦେବି, ଏଇଟା ଦେଖିପାରୁଥିବେ ଗାଇସ୍। ଏ ବାଟି ଛତୁ ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ସ୍ୱାଦ ଲାଗେ। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ତାଙ୍କର ସ୍ୱାଦ ଜାଣିଛନ୍ତି କେମିତି ଭଲ ଲାଗିବ, ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ଜାଣିନାହାନ୍ତି। ଏ ଛତୁ କେବଳ ଗୋଟେ ଗଛ ସାମ୍ନାରେ ହିଁ ବାହାରେ ସେଟା। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ସର୍ଗି ଗଛ ଯଦି ଥିବ ବର୍ଷା ଟାଇମ୍ରେ, ଏ ସର୍ଗି ଗଛ ତଳେ ହିଁ ସେଇଟା ବାହାରିଥାଏ। ଯଦି ବର୍ଷା ସିଜନରେ ଯଦି ଆପଣମାନେ ସେଇ ସର୍ଗି ଗଛ ଚାରିଆଡ଼େ ଯଦି ଖୋଜିବେ, ଏମିତିକା ବାଟି ଛତୁ ଆପଣମାନେ ପାଇବେ। ତ ଦୋସ୍ତ, ଏଇଟା ହେଉଛି ସେ ବାଟି ଛତୁ ଯେ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ ଭଲରେ। ଯଦି ଆପଣମାନେ କେବେ ଯାଉଛନ୍ତି ସର୍ଗି ଗଛ ଆପଣମାନେ ଦେଖିବେ ବର୍ଷା ସିଜନରେ, ତ ସେଇଠି ଯାଇକି ଖୋଜନ୍ତୁ ଆଉ ଘରକୁ ନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ ଗାଇସ୍। ତ ଗାଇସ୍, ଆପଣମାନେ ବିଶ୍ୱାସ କରିବେ ନାହିଁ, ୟାଙ୍କର ଦାମ ଯଦି ଆପଣମାନେ ଶୁଣିବେ, ମାର୍କେଟରେ ୟାର ଦାମ ହେଉଛି 350 ଟଙ୍କା। ଯେଉଁ ଏରିଆରେ ସର୍ଗି ଗଛ ଗୁଡ଼ିକ ବହୁତ ଥାଏ, ସେଇ ଏରିଆରେ ଏମିତିକା ଛତୁ ଗୁଡ଼ିକ ମିଳିଥାଏ। ଏଇଟା ବହୁତ ରେଟ୍ ଥାଏ, କେଜି 350 ଟଙ୍କା ଗାଇସ୍, ବିଶ୍ୱାସ କରିବେ। ଆଉ ଯଦି ଗାଁ ମାନଙ୍କରେ ଯିବ ଆଉ ଗାଁ ଲୋକମାନେ ଯଦି ପାଇଛନ୍ତି, ସେମାନଙ୍କଠୁ ଯଦି କିଣିବାକୁ ଚେଷ୍ଟା କରୁଥିବ, ତାହେଲେ 250 କିମ୍ବା 300 ଟଙ୍କାରେ ଆପଣମାନେ ସେମାନେ ଦେବେ। ଏତିକି ସବୁ। ତ ଗାଇସ୍, ସେଇଠୁ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ ଦୋସ୍ତ, ରହୁଛି, ଦେଖା ଏମିତି କିଛି ଭିଲେଜ୍ ବ୍ଲଗିଂରେ। ରହିଲି, ବାଏ।